କରି ମୋ କାନଟା କିନ୍ତୁ ଟାଇଁ ଟାଇଁ ମାରୁଛି। କ'ଣ କରିବି?
ଖାଇଯିବ ବଟିକା।
ଦେଖ, ଆମ ଘରକୁ କୁଣିଆ ଆସିବେ ଯେ କଉଆ ବଇଛନ୍ତି।
କେତେ ଦିନ?
ଏ ଦାଢ଼ି ଗୁଡ଼ାକୁ ବଢ଼ିଗଲା ଯେ, ଖୁବ୍ ବଢ଼ିଗଲା, ଟିକେ ଟିକେ ନାକୁ ତ ଅଛି। ଆଉ କ'ଣ?
ଆଜି ତ 8 ଦିନ ହେଲା।
8 ଦିନ ହେଲା। Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 8ଟା। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତା ସହିତ ଟାଇମ୍ ତ ମୁଁ କହିଥିଲି, ସରି। ତ ତା ସହିତ ପାଗ ଦେଇଛି ପୁରା ମେଘୁଆ ମେଘୁଆ, 4 ଦିନ ହେଲା ପାଗ କରିଛି। ଆଉ ବୋଉ ମୋର ଟିକେ ଥାଳି ଧରିକି ଠିଆ ହେଇଛି। କ'ଣ?
ଚାଉଳ ଆଣିବି।
ଚାଉଳ। ଓହୋ। ଆଉ ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିନି, ନାଇଁ ନାଇଁ ନାଇଁ, ବ୍ରସ୍ ଫ୍ରସ୍ କରି ଖାଇଦେଲି। ଆଉ ବୋଉ ମୋର ଏଠି ପାଣି ବସେଇ ଦେଇଛି, ଗରମ ପାଣି କରୁଛି। ବୋଉ, ଗରମ ପାଣି ଟିକେ କଲୁନି ତ? ହଁ, ଟିକେ ଆଣେ ପିଇଦେବା। ତ ଚାଲ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ମୁଁ ବାହାରିଛି ଯିବା ଏଠି ବିଲ ଆଡ଼େ। ମେଘ ଯେହେତୁ ହେଇଛି, ପାଣି ଫାଣି ଟିକେ ଦେଖି ଦେଇକି ଆସିବା, ଆଉ ଟିକେ ସିଆଡ଼େ ବୁଲିକି ପଳେଇ ଆସିବା। ଆଉ ଯେହେତୁ ଚାଷୀ ଘର ପିଲା ଆମେ, କ'ଣ କହୁଛ କୁହ?
ପାଣି ଆଣିବି ବା, ପିଇବୁ?
ହଁ, ଗରମ ପାଣି ଟିକେ ଫଟାଫଟ ପିଇ ଦେଇକି ଯିବା ପୁଣି। ଆଉ ଓହୋ ହୋ, ଆସିଗଲା ବର୍ତ୍ତମାନ ଗରମ ପାଣି। ମୁଁ ତାହେଲେ ପିଇଦିଏ ଆଗ ଟିକେ। ଦେଖ, ଆମ ଘରକୁ କୁଣିଆ ଆସିବେ ଯେ କଉଆ ବଇଛନ୍ତି। ଆଉ କଉଆ ଦିଦି ବଇଛନ୍ତି। ତାକୁ କ'ଣ ଜାଣି ବୋଉ ଦେଇଦେଲୁନି, ରୁଟି ଫୁଟି ପକେଇଦେଲୁନି? ହଁ।
ପକେଇଥିଲି ପରଟା।
ପରଟା ପକେଇଥିଲୁ? କେତେବେଳେ?
ଏଇନା।
ଦେଇଥିଲୁ ତାହେଲେ?
ସାଥି ସାଥି ଦିଟା ଖାଇଲେ, ଗୋଟେ ଆସିକି ଥିଲା, ଆଉ ଗୋଟେ ଆସିକି ଖାଇଲା।
ହୁଁ। ବୋଉ ଆଜି ତାକୁ ପରଟା ଦେଇଦେଇଛି ବୋଲି ସେ ଆସି ବର୍ତ୍ତମାନ ଦୁଆରେ ବସିଲାଣି। ଦେଖ। ହାଏ କାୱା, ଆସ ଆସ, ଆଉ କ'ଣ ଖାଇବା କଥା ଆସ। କାୱା, ଓ କौଆ, କौଆ କାଟେ ଓ ଝୁଟ ବୋଲେ କौଆ କାଟେ। ଆଉ ପାଛେ ହଉ, ଜାନ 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 ଜାନ। କାଉ ଆଜି ଆଇଛନ୍ତି ଆମ ଦୁଆରକୁ, ପୁଣି ଆସିବ ବୋଧେ। ମୋ ବୋଉର ବାପା ଆସିବ ବୋଧେ। ହାଇ କौଆ, ମୋ ବୋଉର ବାପା ଆସିବ ତା ଝିଅକୁ ଦେଖିବାକୁ। ହଁ।
ବାପା ଚୋପା ଆସିବ।
ଡାଲି ବସିଛି ଆଜି ବୋଉର। ଆଉ ମୁଁ ବର୍ତ୍ତମାନ ଏଇନା ଆଇଲି ସାଙ୍ଗେ ସାଙ୍ଗେ ବିଲରୁ। ପଙ୍କ ଫଙ୍କ ଟିକେ ହେଇଯାଇଛି କିଛିଟା। ବଳବାନ ଲୋକ ନା, ଖାଲି ବୁଲିଲେ ଆଇଲେ ହେବ କି? କାମ ଟିକେ କରିଦେଇକି ଆଇଲି, ପୁରା ଚିରିଦେଲି ସବୁ। ଆଉ ବାକି ଗାଧେଇ ପଡ଼ିବା। ଆଉ କାଦୁଅ ହେଇଯାଇଛି, ଭଲ ଲାଗୁନି ଏମିତି ବୁଲିବାକୁ। ମେଘ ପାଗ ତ ଏମିତି କ'ଣ ଦେଇଛି, ଆଉ ଖରା ହେବନି। ବର୍ଷା ଦିନ ଯେହେତୁ ଆଇଲାଇ, ଆଉ ମଣିଷ ଖରା ଦେଖିବ ନାହିଁ, ସୂର୍ଯ୍ୟ ଆଉ ଦେଖିବ ନାହିଁ। ଆଉ ବହୁତ ତା ସହିତ କିଏ ଧୂଆଁ ବାହାର କଲେ, କାହା ଘରୁ ଧୂଆଁ ବାହାରୁଛି? ଧୂଆଁ କାହା ଘରୁ ବାହାରୁଛି?
ମିଲି ଘରୁ ହେଇଥିବ।
ଓହୋ, ହଉ, ଯାହାରୁ ଧୂଆଁ ବାହାରୁଛି ବାହାରୁ। ଆଉ ଏପଟେ ତ ଆମର କौଆ ଏଠି ଦେଖ, କौଆ କେଉଁ ଦିନ ଆସିନି, ଆଜି ବହୁତ ତାକୁ ଦେଇଦେଇଛି ବୋଲି ଦେଖ, ପଳେଇଲା ପଳେଇଲା ପଳେଇଲା। ହଉ ଯାଉ। ତ ଚାଲ, ଫଟାଫଟ ଯାଇ ଗାଧେଇ ପଳେଇ ଆସିବା। ତ ଏକ୍ଜାମ୍ ଥିଲା, ଯାଇଥିଲି ଏକ୍ଜାମ୍ ଦେବାକୁ, ଏଇନେ ଆସିକି ପହଞ୍ଚିଲି। ଆଉ ମୋବାଇଲଟା କି ଆଲାଉ ନଥିଲା ବୋଲି ମୋବାଇଲଟା ନେଇନଥିଲି। ଆଉ
ପାତି ଆସିବ।
କ'ଣ କହୁଛୁ?
ପାତି।
ଆସିଲେ ଆସିବୁ, ମୁଁ ତ ଏଇଠି ଅଛି, କୁଆଡ଼େ ପଳଉଛି? ବସିଲେ କ'ଣ? ମୁଁ ଡ୍ରେସ୍ ଚେଞ୍ଜ କରିନି ତ ଆସେ।
ଡ୍ରେସ୍ ଚେଞ୍ଜ ନାହିଁ।
ହୁଁ, କରିଦେବି। ମୋ କାନଟା କାଇଁ ବିନ୍ଧା ହେଉଛି? ଆସି ମାନେ କ୍ଲାସ୍ ରୁମ୍ରେ ବଇଛି, ମୋ କାନ ଫାନ ବିନ୍ଧା ହେଉଛି, ପେଟ ସହଜେ କାଟୁଛି। ମୁଁ ଖାଲି ସକାଳେ 7ଟା 8ଟା ବେଳକୁ ଖାଇଥିଲି ପରଟା ଦୁଇପଟ ଖାଇଦେଇକି ଆଉ ଯାଇଥିଲି, ଖାଇନି। 1:30 2ଟା ଆସି 2ଟା ଆସିଗଲା, 2 ଘଣ୍ଟା ହେଲା ପରୀକ୍ଷା। ମାନେ ଭାରି ଅବାଗିଆ ଟାଇମ୍ରେ ପଢ଼ିବାକୁ ପଡ଼ୁଛି। ଏବେ 2 ଦିନ ପରୀକ୍ଷା ହେବ, ପୁଣି 28 ତାରିଖରୁ ପୁଣି 4ଟା ପରୀକ୍ଷା ଅଛି। ଏଇ ଅଲଗା ଅଲଗା ଟାଇମ୍ରେ ସିନା କରିଦିଅନ୍ତେ, ଲାଗେ ଲାଗେ କରିଦେଲେ ଅସୁବିଧା ହେଉନି। କେତେ ଥର କ'ଣ କହୁଛୁ, 8 ଦିନ ଆଗରୁ କରିଥାନ୍ତେ ଇଣ୍ଟରନାଲ୍ଟା, ତାପରେ ସେମିଷ୍ଟାର କରିଥାନ୍ତେ 10 ଦିନ ପରେ। ମୋ କାନ ପ୍ରବଳ ଜୋରରେ ବିନ୍ଧା ହେଉଛି ବୋଉ।
ଖାଇକି ସେ ବଟିକା ଖାଇଦେ।
ହୁଁ।
ସେ ବଟିକା।
କୋଉଠିକା?
ସେଇ ଯୋଉ ଥିଲା।
ଭାଇ ଖାଇନି କି?
ନା।
କାଇଁ ଦେଇନୁ?
କେତେବେଳେ ଖାଇଲା?
ଆଉ ତୁ ମୋତେ କେମିତି ଖାଲି ମନା କଲୁ ନାହିଁ ବୋଲି?
ନାଇଁ ବୋଲି ତୁ ତ ଜାଣୁନୁ କିଛି, ଆଉ ଜାଣିବୁ ତ କଥା।
ତ ପ୍ରବଳ ଜୋର ବିନ୍ଧା ହେଲା, ପବନ ବାଜିକି ଥଣ୍ଡା ଟିକେ ବିନ୍ଧା ହେଉଛି। ଆଉ ତ ବହୁତ ବାଢ଼ି ଦେଲା, ଭାତ। ତ ଚାଲ ଫଟାଫଟ ଖାଇଦେବା। ଆଉ କ'ଣ କହୁଛୁ କହ?
ଖାବ, ମୁଁ ଯିବି ଆଣିବି।
କ'ଣ ଖାଇବି?
ଭାତ।
ଭାତ ଖାଇବି? ମୁଁ କ'ଣ ଜାଣିପାରିଲିନି।
ଖାଉନୁ ତୁ, ଆସିଲେ ମୁଁ ଯିବି।
କୁଆଡ଼େ ଯିବୁ?
କାମ କରିବି, ମେଘ ଆଇଲାଇ।
ଓକେ। ଓହୋ, ମୋ ପେଟ ଜଲଦି ସେ କାଟିଲେ, ମୁଁ ଆଉ କିଛି କହିପାରିବିନି। ମୁଁ ଖାଇବି, ତାପରେ ଯାହା କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖିଆ ସରିଗଲା ଆଉ ବୋଉ ତାର ବସିକି ଖାଉଛି। ଆଉ କ'ଣ କରିବି, ମୋ କାନଟା କିନ୍ତୁ ଟାଇଁ ଟାଇଁ ମାରୁଛି। କ'ଣ କରିବି?
ଖାଇଯିବ ବଟିକା।
ବଟିକା କୋଉ ଜ୍ୱର ବଟିକା? ହାତରେ ଆଉ
ନାଇଁ। ଥଣ୍ଡା ବଟିକା ଯୋଉ।
ଥଣ୍ଡା ବଟିକା।
ଆଉ
ଥଣ୍ଡା ଜ୍ୱର ଦୁଇଟା କହ।
ସେ ପାରାସିଟାମଲଟା ନ ଖାଇକି ସେ ଆର ବଟିକା।
ମାନେ କଲେଜ ଭିତରେ ବସିଥିଲା ବେଳେ ଜଷ୍ଟ ପରୀକ୍ଷା ସରିବାର ଘଣ୍ଟେ ପୂର୍ବରୁ ତ ଟାଇଁ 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 ମାରୁଛି, ପ୍ରବଳ ଜୋରରେ ମାରୁଛି। ଏବେ ଯାଇ ଭଲ ହେଇନି ଆଉ ଭାରି ବିରକ୍ତିଆ ଲାଗୁଛି। ବେଶୀ ଗ୍ରେଡ୍ କରିଦେଉଛି, ହ୍ୱାଇଟ୍ ଗ୍ରେଡ୍ ଦେଖାଯିବନି। ମାଗେ ସେଇ ଧୁଆ। କ'ଣ କହୁଛ ଜେଜେ?
କ'ଣ କହିବି?
ତମକୁ ତ ଭଲ ଲାଗୁଛି ନାଲି ଇଏ କ'ଣ ରେଡ଼ି ଆଉ ନାଲି ଲୁଗା ଆଉ
ବାଲି।
ଧଳା ନାଲି ଦୁଇଟା ଯାକ ରେଡ଼ି। ଯାହା ପିନ୍ଧିବ ପୁରା ତାହା ରେଡ଼ି।
ପାଠ ପଢିକି ଏ ପୁଅର ଏଠି ପାଟି ଅଛି, ଦେଖିଲୁ ଟିକେ, ସେଗୁଡ଼ା ସବୁ ତୋଳି ଆଣିଲୁ।
ଥାଉ ଥାଉ, ମୁଁ କହୁଛି ପାଠ ପଢ଼ିକି ହାଲିଆ ହେଇଥିବ, ପାଠ ପଢ଼ିକି ବସି ବସିକି ହାଲିଆ ଲାଗୁଛି। ପାଠ ପଢ଼ିବୁନୁ, ବସି ବସିକା ଲେଖିବୁ କେତେ ପେପର, ଦୁଇ ତିନି ଚାରି ପେପର ଲେଖିଦେଲୁ, କିନ୍ତୁ ବସିକି ବେଶୀ ହାଲିଆ ଆଉ।
ଆମ ସାଇକେଲ ଥୋଇଦେ। ତାଙ୍କ ଗାଡ଼ିଟା ଥୋଇଦେ।
ଆଉ ଥୁଆ ହବାର ପଛରେ, ମୁଁ ଆଗ ଶୋଇପଡ଼ି ଟିକେ, ମୋତେ ହାଲିଆ ଲାଗେ।
ମେଘ ଆଇଲାଇ ପରା।
ମେଘ ଆଇଲେ ଗାଡ଼ିଟା ଧୁଆ ହବ, ଏଥିରେ କ'ଣ? ତମେ କେତେ ଖିଅର ହବ?
କେତେ ଦିନ ହେଲା କ୍ଷୀର ହେଲାଣି? କେତେ ଦିନ?
ଏ ଦାଢ଼ି ଗୁରା କୋଉ ବଢ଼ିଗଲା ଯେ, କୋଉ ବଢ଼ିଗଲା, ଟିକେ ଟିକେ ନାକୁ ତ ଅଛି।
କେତେ ଦିନ ହେଲା କହୁନୁ?
7 ଦିନ ହେଲା।
ହେଁ?
7 ଦିନ ହବ।
7 ଦିନ କାଇଁ ଦବ?
ଆଉ କ'ଣ?
ଆଜି ତ 8 ଦିନ ହେଲା।
8 ଦିନ କଣ ହେଲା? କଣ ହେଲା? ଗୋଟେ ଦିନ ଏପଟ ସେପଟ।
8 ଦିନ ଥରେ କ୍ଷୀର ହେଲେ ବଢ଼ିବନି।
ତେମେ କାଇଁ ଗାଲୁଟା ଏତେ ଚିକଣ କରିବାକୁ ଭଲ ଲାଗୁଛ?
କୁଣ୍ଡେଇ ହେଲା ଭଳିଆ ଲାଗୁଛି।
କୁଣ୍ଡେଇ ହେଲା ଭଳିଆ। ଆମେ ଟୋକା ଟୋକା ପୁରା ଦାଢ଼ି ରଖିଲୁ।
ଜେଜେଙ୍କର ଟିକେ ଆଣି ହେରି।
ସେ ଜେଜେ ଆମର ଦାଢ଼ି ରଖିବାକୁ ପସନ୍ଦ ନୁହଁ ତାଙ୍କର।
ଦେନି ଜେଜେଙ୍କର ଟିକେ ଆଣି ହେରି ଆଇଲା, ମେଘ କଳା।
ମେଘ ହେଲା ଘାଇଁ ଘାଇଁ। ଥୋଇଦେବା ଲୁଗାପଟା ସବୁ, ଥୋଇଦେବା ଜେଜେଙ୍କର।
ଏମିତି କାମ ୟାର ଆଉ କ'ଣ?
ପଡ଼ିଗଲା। ଛି ଛି ଛି, ପଡ଼ି ତ ଗଲା ଗଲା, ଆଉ ଛି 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 କଣ?
ଆଉ କଣ?
ଓ ମାଙ୍କଡ଼ ଦିଟା ଏଠି ବଇଛନ୍ତି କେମିତି। ପଡ଼ିଗଲା ଗଲା, ଏଥିରେ କଣ ଅଛି? ଗୋଟେ ହାତରେ ମୋବାଇଲ ଧରିବାକୁ ଆଉ ଗୋଟେ ହାତରେ କାଢ଼ିବାକୁ ହାତ ଫୁଲ ହେଇଗଲା। କଣ କହିଲ?
ପକେଟ ରଖିଦଉନ।
ତୁ ବୋଉରା ଗଞ୍ଜି ମୋର ଧୋଇଛୁ?
ସଫା କରିଛି, ଧୋଇଛି କଣ?
ମୋ ବୋଉର ଧୋଇବା ଉପରେ କିଛି ନଲେଜ ନାହିଁ। ଖାଲିଟାକୁ ମୋ ଜେଜେ ଆଣିଲେ ମୋ ବୋଉକୁ। ବାହାରେ ତୁ ବାପା ଘରକୁ ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରେଷ୍ଟ ନେଇଥିଲି କଲେଜରୁ ଆସି ଖାଇ ପିଇକି, ଆଉ କାନ ବିନ୍ଧାଟା ବି ଟିକେ ଭଲ ହେଇନି। ତ ଆଉ ବ୍ଲଗ୍ଟାକୁ ବେଶୀ ଲମ୍ବା କରୁନି। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।